ସବୁ ଜାଗାରେ ଦୁର୍ନୀତି, ସବୁ ଜାଗାରେ ତାଙ୍କର ଯେଉଁ ରହିଛି ମାନେ ଦବଦବା। ବିଜେଡ଼ି ସରକାର ଯେଉଁ 24 ବର୍ଷ ଶାସନ କରିଥିଲା, ସେ ସରକାରରେ ମୁଁ ଥିଲି ବିଗତ ଦିନରେ ବିଜେଡ଼ି ସରକାରରେ, ମୁଁ ବି ସେମିତି ଫିଲ୍ କଲି। ଦେଖନ୍ତୁ, ସେଇଟା ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି, କିଏ କ'ଣ କରିଛନ୍ତି ସେଇଟା ନିଶ୍ଚିତ ଭାବରେ ଯଦି ସେମିତି କରିଥିବେ ତାହେଲେ ନିହାତି ସେଇଟା ତଥ୍ୟ ସାମ୍ନାକୁ ଆସିବ। ଯିଏ ଦୋଷୀ ତାର ତାକୁ ଦୋଷ ଯିଏ କରିଥିବେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ମୋହନ ମାଝୀଙ୍କର ସରକାରରେ କୌଣସି ଠକ ଦୁର୍ନୀତି ଚାଲିବ ନାହିଁ। ତେଣୁ ସବୁ ଯେତେ ବି ଦୁର୍ନୀତି ହେଇଛି, ଯେତେ ଯାହା ଅପରାଧ ହେଇଛି, ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଯିଏ ଅପରାଧୀ ସିଏ ଦଣ୍ଡ ମଧ୍ୟ ନିଶ୍ଚିତ ଭାବରେ ପାଇବ। ଦେଖନ୍ତୁ, ବିଜେଡ଼ି ସରକାର ଯେଉଁ 24 ବର୍ଷ ଶାସନ କରିଥିଲା, ସେ ସରକାରରେ ମୁଁ ଥିଲି ବିଗତ ଦିନରେ ବିଜେଡ଼ି ସରକାରରେ, ମୁଁ ବି ସେମିତି ଫିଲ୍ କଲି ଯେ କି ସବୁ ଜାଗାରେ ଦୁର୍ନୀତି, ସବୁ ଜାଗାରେ ତାଙ୍କର ଯେଉଁ ରହିଛି ମାନେ ଦବଦବା ମାଫିଆଙ୍କର ତାଙ୍କର ଯେଉଁ ସିଷ୍ଟମ୍ ଥିଲା, ହେଇଥାଇପାରେ ମେ ବି ସେ ରାଜା ଚକ୍ର ଯାହା କରିଥିବେ କୌଣସି ବଡ଼ ଲୋକଙ୍କର ପ୍ରଭାବରେ ନିଶ୍ଚିତ ଭାବରେ ସେ କରିଥିବେ। ତେଣୁ ଯଦି କରିଥିବେ ସାମ୍ନାକୁ ଆସିବ। ତାର ଯେଉଁ ଅପରାଧ କରିଛନ୍ତି କିମ୍ବା କରିଥିବେ ସେଟାକୁ ନିଶ୍ଚିତ ଭାବରେ ଦଣ୍ଡ ସେ ପାଇବେ। ଦେଖନ୍ତୁ, ସେଇଟା ଆମର ପୋଲିସ ଡିପାର୍ଟମେଣ୍ଟ ତାଙ୍କର କହିବେ ଯେ କିଏ ସିଏ, ସେ ତଥ୍ୟ ବାହାର କରିବେ। ତ ତାଙ୍କ ଲାଗିଛନ୍ତି ଯିଏ ସେ ପ୍ରଭାବଶାଳୀ ବ୍ୟକ୍ତି ଯିଏ ଥିବେ ନିଶ୍ଚିତ ଭାବରେ ସିଏ ବାହାରକୁ ବାହାରିବେ, ପଦାକୁ ଆସିବେ। ତାର ଇନଭେଷ୍ଟିଗେସନ୍ ଚାଲିଛି, ସମୟକୁ ଅପେକ୍ଷା କରନ୍ତୁ। ଦେଖନ୍ତୁ, ମୁଁ କେଉଁଝର ଜିଲ୍ଲାର ନୁହେଁ, ମୁଁ ମୟୂରଭଞ୍ଜ ଜିଲ୍ଲା, କିନ୍ତୁ ପଡ଼ୋଶୀ ଜିଲ୍ଲା। ମୋର ବି ସେଠି ସବୁବେଳେ ଯିବା ଆସିବା ରହିଥାଏ। ସେଇଠି ଯେତେ ସବୁ କେଉଁଝର ଜିଲ୍ଲା ହେଲା ଆମ ଓଡ଼ିଶାର ସବୁଠୁ ମାନେ ଧନୀ ଜିଲ୍ଲା, ଯେ କି ସେଠି ସମସ୍ତ ଆମର ଯେଉଁ ଲୁହାପଥରରୁ ଆରମ୍ଭ କରି ଖଣି ସବୁ ଭରପୁର ଅଛି। ସେତେବେଳେ ତାଙ୍କର କେମିତି କ'ଣ କରିଥିଲେ ମୁଁ ତ କହିପାରିବିନି। ଆମେ ସେସବୁ କ୍ଷେତ୍ରରେ ଟିକେ ଦୂରରେ ରହୁ। ତେଣୁ ଯେଉଁ ସେଠି ପ୍ରଭାବ ଥିଲା ରାଜା ଚକ୍ରଙ୍କର, ମୁଁ ବି ଯାଇଛି, ବହୁତ ଥର ଯାଇଛି। ଯେତେବେଳେ ମୁଁ ଫିଲ୍ କରିଛି ସେ ରାଜା ଚକ୍ରଙ୍କର ବେଶୀ ପାୱାର ଥିଲା, ପ୍ରଭାବ ଥିଲା, ସମସ୍ତେ ତାଙ୍କୁ ମାନୁଥିଲେ, ତାଙ୍କ କଥାରେ ଚାଲୁଥିଲେ। ତେଣୁ ହେଇଥାଇପାରେ ଯେ ଯେଉଁଟାକି କହୁଛନ୍ତି ଆମର ଏଠି ବବି ଦାସ ପାଣ୍ଡିଆନ କଥା କହୁଛନ୍ତି, ପାଣ୍ଡିଆନ କଥା ତାଙ୍କ ନିର୍ଦ୍ଦେଶରେ ବି ହେଇଥାଇପାରେ। ନହେଲେ କିଏ ଏତେ ପାୱାର ଦେଲା ତାଙ୍କୁ? ସେ ବିଜେଡ଼ି ସରକାରରେ ସିଏ ବି ଥିଲେ, ପାୱାର କିଏ ଦେଲା? ତେଣୁ ସମସ୍ତଙ୍କର ହାତ ରହିଥିବ ନିଶ୍ଚିତ ଭାବରେ। ଏଠି ଇନଭେଷ୍ଟିଗେସନ୍ ଚାଲିଛି, ଯେଉଁଟା ଥିବ ନିଶ୍ଚିତ ଭାବରେ ବାହାରକୁ ଆସିବ। ଆଉ ଆମ ମୋହନ ମାଝୀଙ୍କର ସରକାର ଦୁର୍ନୀତି ବିରୋଧରେ ସବୁବେଳେ ରହିଛନ୍ତି, ରହିବେ ମଧ୍ୟ। ଯିଏ ଦୁର୍ନୀତି କରିବ ତାକୁ ଦଣ୍ଡ ମିଳିବ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.